ପରାମ୍ବ ଅନ୍ଧର ଲଉଡ଼ି ଏ କଇରେ ବଳସ ବିଶିକେଶନରେ ତୁ ଯଦି କାନ୍ଦିବୁ ଏ ମାମନ କେମିତି ବୁଝିବ ନା? ଏ ସୁନା, ମୁଁ ଗେଲି ତ ପରା, ତୁ ନେଇଯା ରେ ବାପା। ଧନଟା ମୋ ରଜଟା, ଏ ସୁନା, କାନ୍ଦି ପଡୁନି ରେ ଧନ। ଜାଣିଛୁ, ଦେଖୁଛୁ ଦେଖୁଛୁ, ସେ ଜହ୍ନ ମାମୁର ଗୀତ ଗାଇକି ତତେ ଶୁଆଇ ଦେବି ଧନ। ଗୀତ ଗାଇଦେଲେ ନା ମୋ କୁନା ରାଜାଟା ତୁ ନେଇକି ଶୋଇ ପଡ଼ିବ। କାନ୍ଦନା ରେ ସୁନା ପୁଅ, କାନ୍ଦନା, ଆଖିରେ ତୁ ସୁନା ଲୁହ ଝରାନା। କାନ୍ଦନା ରେ ସୁନା ପୁଅ, କାନ୍ଦନା, ଆଖିରେ ତୁ ସୁନା ଲୁହ ଝରାନା। ହସ ପରେ ଦିନେ ଆସେ ସୁଖ, ତୁ ହୁଅନି ଆଜି ନିରାଶ। ଦୁଃଖ ପରେ ଦିନେ ଆସେ ସୁଖ, ତୁ ହୁଅନି ଆଜି ନିରାଶ। ହସ କାନ୍ଦ ଲୁହ ଭରା ଏଇ ଦୁନିଆ। କାନ୍ଦନା ରେ ସୁନା ପୁଅ, କାନ୍ଦନା, ଆଖିରେ ତୁ ସୁନା ଲୁହ ଝରାନା। ସୁଖର ଦିନ ଆସିବ, ଜଗିବାକୁ ମତେ ହେବ। ଧନମଣି ପାଖେ ଆସି ଲୁହ ମୋର ପୋଛି ଦେବ। ସୁଖର ଦିନ ଆସିବ, ଜଗିବାକୁ ମତେ ହେବ। ଧନମଣି ପାଖେ ଆସି ଲୁହ ମତେ ପୋଛି ଦେବ। ଗୀତେ ଲେଖଇ ସେ କର କରି ଛଳନା। କାନ୍ଦନା ରେ ସୁନା ଧନ, କାନ୍ଦନା, ଆଖିରେ ତୁ ସୁନା ଲୁହ ଝରାନା।
ଆରେ, ପୁଅଟି କଣ କାନ୍ଦୁଛି?
ଦେଖୁଛ ନା, ଆଜି କେତେ ଅଝଟ କରି ସାରିଲାଣି, କହିଲେ ନା ସରେ।
ଆରେ ଦେଲ ଦେଲ, ଦେଖି ଦେଲ ଟିକେ ମୋ ପୁଅଟିକୁ ଦେଖି ଦେଖି।
ଦେଖୁଛ ଦେଖୁଛ, ପୁଅ ନା କେତେ ଯେ ସୁନ୍ଦର ଦେଖାଯାଉଛି ମା।
ଆରେ ଦିଅ। ଆରେ ତୁ କାନ୍ଦୁଛୁ ବାବା, ତୁ ତୋ ମାକୁ ହଇରାଣ କରୁଛୁ ରେ। ଆରେ ତୁ କାନ୍ଦିବୁନି, ଜମାରୁ କାନ୍ଦିବୁନି। ଆରେ ତୁ ହେଉଛୁ ଏ ରାଜବଂଶର ଉତ୍ତରାଧିକାରୀ। ତୋତେ ଏ ଅବନ୍ତୀ ନଗରର ରାଜ୍ୟବାସୀ ଅପେକ୍ଷା କରି ରହିଛନ୍ତି ଯେ ଆମ ରାଜକୁମାର କେବେ ବଡ଼ ହେବେ, ଏ ରାଜବଂଶରେ ରାଜସିଂହାସନରେ ଅଭିଷିକ୍ତ ହେବେ ଆଉ ଏ ରାଜ୍ୟକୁ ଶୃଙ୍ଖଳିତ ଭାବରେ ପରିଚାଳିତ କରିବେ। ସମସ୍ତେ ଅପେକ୍ଷାରେ ଅଛନ୍ତି। ଆରେ ତୁ କାନ୍ଦୁଛୁ ରେ ବାବା, ଜମାରୁ କାନ୍ଦିବୁନି ହେଲା। ଆଚ୍ଛା କହିଲ ଦେଖି ମହାରାଣୀ, ଆମ ପୁଅର ନାଁ କଣ ରଖିବା?
ପୁଅର ନା, ମୋ ନା ଆଉ ଆପଣଙ୍କ ନାଁ ଭିତରେ ଯେମିତି ପୁଅର ନାଁ ମିଶୁଥିବ।
ତୁମେ ଠିକ କହିଛ ମହାରାଣୀ, ତୁମ ନାଁ ପଦ୍ମା, ମୋ ନାଁ ଅନନ୍ତ।
ସ୍ୱାମୀ,
ଯଦି ଦୁହିଁଙ୍କର ଆମେ ନାଁ ମିଶେଇକି ତା ନାଁ ରଖିବା ତାହେଲେ ପ୍ରଶାନ୍ତ ହେବ। ଆଉ ଗୋଟେ କଥା ମଧ୍ୟ ଯେ ଦୀର୍ଘ ଦିନ ପରେ ଆମେ ଏ ପୁତ୍ର ସନ୍ତାନଟିକୁ ପାଇଛେ ଆଉ ତାରି ପାଇଁ ଆମେ ଶାନ୍ତି ପାଇଛେ, ସେଥିପାଇଁ ମଧ୍ୟ ତା ନାଁଟା ପ୍ରଶାନ୍ତ ରଖିଲେ ଭଲ ଶୁଣାଯିବ।
ସ୍ୱାମୀ, ହଁ ସ୍ୱାମୀ।
ତାହେଲେ ମହାରାଣୀ, ଆଜିଠାରୁ ଆମ ପୁଅର ନାଁ ହେଲା ପ୍ରଶାନ୍ତ।
ଏ ଆଉ ତ ଗୋଟେ କଥା ମୁଁ ଭୁଲି ଯାଇଛି ମା।
ହଁ ମହାରାଣୀ।
ଦେଖିଲ, ପୁଅର ବେକଟା କେମିତି ଖାଲି ଖାଲି ଦେଖାଯାଉଛି।
ଓ, ତମେ ଠିକ କହିଲ ମହାରାଣୀ, ସତରେ ମୋ ପୁଅର ବେକଟି ଖାଲି ଖାଲି ଦେଖାଯାଉଛି। ମୁଁ ଏଇନେ ବଣିଆ ପାଖକୁ ଯାଏ ଆଉ ଗୋଟିଏ ସୁନାର ପଦକ ତିଆରି କରି ନେଇ ଆସେ।
ହଁ ସ୍ୱାମୀ।
ହେଲା ମହାରାଣୀ?
କହୁଛନ୍ତି।
ମୁଁ ଚଞ୍ଚଳ ଯାଇ ଫେରି ଆସିବି।
ହଁ, ହେଲେ ସ୍ୱାମୀ, ବିଳମ୍ବ ନ କରି ଆପଣ ଶୀଘ୍ର ଫେରି ଆସିବେ ସେ ବଣିଆ ପାଖରୁ ସ୍ୱର୍ଣ୍ଣ ପଦକ ତିଆରି କରିକି।
ହଁ, ଠିକ ଅଛି ମହାରାଣୀ, ମୁଁ ଯାଇକି ଶୀଘ୍ର ଶୀଘ୍ର ଫେରି ଅଛି।
ହଁ ସ୍ୱାମୀ।
ଏଇନେ ଏ ନିଅ।
ବାବାରେ, ମୋ ଧନଟା ଆଉ ଅଳ୍ପ ସମୟ ମଧ୍ୟରେ ସୁନାର ପଦକ ପିନ୍ଧିବ, କାହିଁକି ନା ତୋ ପିତା ଯାଇଛନ୍ତି ସେ ବଣିଆ ପାଖକୁ ସ୍ୱର୍ଣ୍ଣ ପଦକ ତିଆରି କରିକି ନେଇ ଆସିବେ ରେ ଧନ। ତା ପୂର୍ବରୁ ମୋ ପୁଅକୁ ଗାଧୋଇ ପାଧୋଇ ଖୁଆଇ ପିଆଇ ମୁଁ କଜଳ ଟିକାଟେ ଲଗେଇଦେବି ଯେ ମୋ ଧନକୁ କାହାର ନଜର ନ ଲାଗୁ।